କୋଉଠି ଅଛନ୍ତି?
DHS gynaec specialist.
କୋଉଠି ଅଛନ୍ତି ମ୍ୟାଡ଼ାମ?
ହଁ। ଆରେ ମୋର ଦେଖନ୍ତୁ ଆପଣ
କୋଉଠି ଅଛନ୍ତି ଆପଣ?
ଠିକ ଅଛି।
ଯେ ମୋର ତ ପେସେଣ୍ଟ ହଇରାଣ ହେଲେ।
ଆପଣ ଗାଡି କାହିଁ? ଗାଡି କାହିଁ?
ମୋ ଗାଡି ସେ ଭିତରେ ଅଛି।
ଝିଅ, ଶୁଣ। ନାଇଁ, ଝିଅ, ଶୁଣ ଶୁଣ, ମା, ଶୁଣ, ମା, ଟିକେ ଶୁଣ ଟିକେ ମା, ଟିକେ 2 ମିନିଟ୍ ମା, ଶୁଣ।
ବାଲିଆ ଦେଇକି ଦେଢ ଘଣ୍ଟା ବୁଲି ବୁଲି ଆସିଲି। 9:30ରେ ସେ 11ଟା ହେଲା।
ତୁଳସୀର ଗାଁକୁ ଶୁଣ ସେଇଠୁ
ସେମାନେ କୋଉଠୁ ଆସିଛନ୍ତି?
ମୁଁ ଏମିତି ଗାଁରେ ବସେଇ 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 ଏତେ ଭିଡ଼, ଚନ୍ଦନପୁର ରାସ୍ତା ଦେଇକି, ଭିତରେ ଦେଇକି, ବାଲିଆ ଦେଇକି ପୁରା ଦେଢ ଘଣ୍ଟା।
ବାଲିଆ ଯିବାର କିଛି ଚାନ୍ସ ନାହିଁ ନନା, ତୁ କହିବୁ ରାସ୍ତା।
ଆପଣ ତ ସିଆଡ଼େ ସିଆଡ଼େ ବସେଇଲେ ରାସ୍ତା। ମୁଁ ଏଇନା ଘଣ୍ଟାଟେ ମୋର ଇଭି ଗାଡ଼ି ଧରିକି ଆଇଛି, ମୋର ଚାର୍ଜ ଯେତିକି ଯିବ, ଚାର୍ଜ ବି ସରିଯିବ।
ନାଇଁ,
କଣ ଷ୍ଟାଫ୍ ଅଛନ୍ତି?
ନା, କଣ କହୁଛୁ ଆପଣ? କଣ କହୁଛନ୍ତି?
ମତେ ଗୋଟେ ରାସ୍ତାରେ ଅଲଗା କୋଉ ରାସ୍ତାରେ ମତେ କହିଥିଲେ ମୁଁ ସେଇ ରାସ୍ତାରେ ଏଇନା ପହଞ୍ଚି
ରାସ୍ତା ଅଛି।
ବୁଆ, ଆପଣ ଆଉ ଜାଣିନଥିଲେ ରାସ୍ତା ଜାଣିକି?
ଆପଣ ମେଡିକାଲ କଲେଜକୁ ଯିବେ ଟି?
କଲେଜକୁ ନାହିଁ, DHS hospital.
ହେଲା, ଆପଣ ଯିବେ ଟି? ବହୁ ରାସ୍ତା ଅଛି ଯିବା ପାଇଁ।
ମୁଁ ଯାଇକି ଏନେ ଘଣ୍ଟାଟେ ବୁଲି ବୁଲି ପୁଣି ଏମିତି
ଆପଣ ଘଣ୍ଟେ ବୁଲି
ଅପେକ୍ଷା କର।
ତା ଭିତରେ ତ ଲୋକ କେହି ଜଣଉନାହାନ୍ତି ନା ଯେ କୋଉ ରାସ୍ତାରେ ଗଲେ ହସ୍ପିଟାଲ ଯିବି।
ହଁ,
ଇଆଡ଼େ ଯା, ସିଆଡ଼େ ଯା, ଅଧା ରାସ୍ତା ବନ୍ଦ କରିଦେଲେ, ଏ ରାସ୍ତାରେ ଯା, ଏମିତି କରିକି ପୁଣି ବୁଲି ବୁଲି ଆସିକି ଏଇଠି ପହଞ୍ଚି,
ଅନେକ ଲୋକ ମା ଗଲେଣି, ଶୁଣ। ଅନେକ ଏତେ
ଠିକ ଅଛି।
ପୁଣି ବୁଲି ବୁଲି ଆସିକି ପହଞ୍ଚି। ମୋ ଟାଇମ୍ ତ 9ଟା ଥିଲା ନା, ମୁଁ 9ଟାରେ ଥିଲି।
ନନା, ତୁ କହିଲୁ କୋପରେଟ୍ ଥିବ
ପୁଣି ସେ ରାସ୍ତା ଏତେ ଭିଡ଼, ଦେଢ଼ ଘଣ୍ଟା ଲାଗିଗଲା।
କହିଦେ, କହିଦେ, କହିଦେ।
ପାଇବେନି।
ଦେଢ଼ ଘଣ୍ଟା ହେଇକି ପୁଣି ଏଇଠିକି ଆସି ପହଞ୍ଚିଲି।
ନାଇଁ, ଦେଢ଼ ଘଣ୍ଟା ନାଇଁ, ଭୁଲ ହେଲା ମା।
ମୋ ଡ୍ୟୁଟି ଟାଇମ୍ ତ ଆୱାର ହେଲା,
ଶୁଣ ଝିଅ ମା,
କଣ ଆଣିଛ?
ହଇରାଣ କଲି। କାର ଧରିକି ଆସିଥିଲି।
କାର ଆଉ କାର ଆପଣ ଯାଇପାରିବେନି।
ହଁ, ଯାଇପାରିବିନି ବା ସେଇ ରାସ୍ତା, ସେ ସ୍କୁଟି ସେଠି ବହୁତ ଭିଡ଼, ଦେଢ଼ ଘଣ୍ଟା।
ନାଇଁ, ସେ ରାସ୍ତା ଜାମ୍ ରହିବ, ଯାଇପାରିବେନି।
ଆପଣ ମ୍ୟାଡ଼ାମ କଣ ଅଛନ୍ତି?
ଆପଣ ଅପେକ୍ଷା କରନ୍ତୁ।
ମୁଁ ଡକ୍ଟର ଅଛି।
କୋଉଠି ଅଛନ୍ତି?
DHS gynaec specialist.
କୋଉଠି ଅଛନ୍ତି ମ୍ୟାଡ଼ାମ?
ହଁ। ଆରେ ମୋର ଦେଖନ୍ତୁ ଆପଣ
କୋଉଠି ଅଛନ୍ତି ଆପଣ?
ଠିକ ଅଛି।
ଯେ ମୋର ତ ପେସେଣ୍ଟ ହଇରାଣ ହେଲେ।
ଆପଣ ଗାଡି କାହିଁ? ଗାଡି କାହିଁ?
ମୋ ଗାଡି ସେ ଭିତରେ ଅଛି।
ନେଇକିନା ଯା, ଯା ନେଇକିନା ଯା, ନେଇକିନା ଯା, ନେଇକିନା ଯା, ଯା ଯା, ଝିଅ ନେଇ ଯା, ତୁ ଯା, ଡାକନି ପଶିକିନା
ଗାଡି ଆଣନ୍ତୁ। ଛାଡ଼ିବୁ।
କାନ୍ଦି ବୋବେଇକି ଆଣି
ଯା।
ହଁ, ଏଇଥିପାଇଁ ଆସି କହିଥାନ୍ତେ।
ମୁଁ 9:30ରେ ଆସିକି
ନାଇଁ, ଆମକୁ କହିନାହାନ୍ତି
ଏଇଠି ଅଧେ ମତେ ଛାଡ଼ିଲେନି, କହିଲେ ଅଲଗା ରାସ୍ତା। ମୁଁ
ଆଜ୍ଞା, ଆମକୁ କହିନାହାନ୍ତି ଆପଣ।
ଆପଣ ଆମକୁ କହିନାହାନ୍ତି।
ଡ୍ରାଇଭର।
ଆମେ ଯାଉଛୁ।
ମୁଁ ସେଇଠି କହିଲି ଯେ ସେମାନେ ଗୋଟେ ମିସବିହେଭ କଲେ ନା।
ହେଲା, ଆପଣ ଆଣନ୍ତୁ, ଆପଣ ଗାଡି ଆଣୁନାହାନ୍ତି।
ମୋ ବାବା ନିଜେ ବି ଓକିଲ ଗୋଟେ। ଆପଣ ମତେ ଦେଖନ୍ତୁ, ବାପା ଓକିଲ ନା କଲେକ୍ଟର, ମତେ ସେଇଠି ଆପଣ
ଆରେ ମା, ଆମେ ପରା କହିଲୁ, ଆପଣ ଆଣନ୍ତୁ। ଶୁଣନ୍ତୁ, ପାଞ୍ଚ ଜଣ କଥା ଠିକ ନାହିଁ। କିଏ କଣ କହିଲି ତମକୁ ଗାଡି ଆଣନ୍ତୁ।
ମୁଁ କହିଲି ମୁଁ ହଇରାଣ ହେଲି ନା, ବୁଲି ବୁଲି ପୁଣି ସେଇଠିକି ଆସିକି। ମୁଁ ଆର୍ଗ୍ୟୁ କରୁନି, ହଇରାଣ ହେଲି।
ହେଲା।
ଆରେ ଶୁଣୁ, ମୁଁ ଡ୍ରାଇଭର କହୁଛି ପଚାରିକିରି ସେମାନେ ବାହାରି ସାରିଲେଣି। ସେମାନେ ଚନ୍ଦନପୁରରୁ ତାଙ୍କୁ କହିଦେ।
ହଁ, କହିଥାନ୍ତେ।
ହଁ, ହବ।
ଆପଣ କହିଥାନ୍ତେ ଆମକୁ, ଅସୁବିଧା ଆପଣ।
ହଁ, ଓଭରବ୍ରିଜ ତଳ ଦେଇକି ରାସ୍ତା ଦେଇକି ପୁରୀ ପଳେଇବେ।